ହରତାଲ କଲେ ହଙ୍ଗାମା, ଅବରୋଧ କଲେ ରାସ୍ତା, ଭାଙ୍ଗିଲେ ଗାଡ଼ି ମୋଟର। ହରତାଲ ନାଁରେ ରାଜରାସ୍ତାରେ ଏକ ପ୍ରକାର ଗୁଣ୍ଡାଗର୍ଦ୍ଦି କରିଛନ୍ତି ବିଜେଡି କର୍ମୀ, ଯାହାର ନକାରାତ୍ମକ ପ୍ରଭାବ ପଡ଼ିଛି ଜନଜୀବନ ଉପରେ। ହନ୍ତସନ୍ତ ହୋଇଛନ୍ତି ସାଧାରଣ ଲୋକେ, ବାଧାପ୍ରାପ୍ତ ହୋଇଛି ବସ୍ ଏବଂ ଟ୍ରେନ୍ ସେବା, ଖୋଲିପାରିନି ସ୍କୁଲ ଆଉ କଲେଜ। ବିଜେଡିର ଏ ହରତାଲକୁ ତୀବ୍ର ଭାବରେ ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ରାସ୍ତାରୋକ, ଭଙ୍ଗାରୁଜା, ବିକ୍ଷୋଭ, ନାରାବାଜି, ହରତାଳ ନାଁରେ ହରକତ। ହଇରାଣ ହୋଇଛନ୍ତି ସାଧାରଣ ଲୋକ। ରାଜ୍ୟବ୍ୟାପୀ ଦେଖିବାକୁ ମିଳିଛି ବିଜେଡି ହରତାଳର ଏଭଳି ରୂପ। ଆଉଥରେ ଦେଖନ୍ତୁ ଏ ଭିଜୁଆଲ। ଠେଙ୍ଗା ଧରି ଯାତ୍ରୀଙ୍କ ଗାଡ଼ି ଭାଙ୍ଗୁଛନ୍ତି ଆନ୍ଦୋଳନକାରୀ। ଜରୁରୀ କାମରେ ଯାଉଥିବା ଲୋକେ ଫସିଛନ୍ତି ବିକ୍ଷୋଭକାରୀଙ୍କ ଚକ୍ରବ୍ୟୁହରେ। ଏଜି ଛକରେ ବିଜେପି ନେତାଙ୍କ ଗାଡ଼ି ଭାଙ୍ଗି ଦେଇଥିଲେ ଆନ୍ଦୋଳନକାରୀ, ଯାହାକୁ ନେଇ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ସୁଦୂର ଅଯୋଧ୍ୟାରୁ ବାପାଙ୍କ ଶ୍ରାଦ୍ଧ ପାଇଁ ପୁରୀ ଆସିଥିବା ବିଜେପି ନେତା ତଥା ଅଯୋଧ୍ୟା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଦୁବେ ବର୍ତ୍ତି ନାହାନ୍ତି ଆନ୍ଦୋଳନକାରୀଙ୍କ ଆକ୍ରୋଶରୁ। ରାଜଭବନ ସମ୍ମୁଖରେ ମୁହାଁମୁହିଁ ବିଜେଡି ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି। କୃଷି ଋଣ ଛାଡ଼ ଦାବିରେ ବିଜେପି କର୍ମୀ ଧାରଣା ଜାରି ରଖିଥିବା ବେଳେ ବିଜେଡି କର୍ମୀ ସେଠାରେ ପହଞ୍ଚିବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନା। ଦିନ ତମାମ ବିଜେଡି ହରତାଳ ବେଳେ ଏଭଳି ହୀନସ୍ତା ହୋଇଛନ୍ତି ସାଧାରଣ ଲୋକ। ପୋଲିସ କମିଶନର କହିଛନ୍ତି, ଦୁର୍ବ୍ୟବହାରର ଶିକାର ବ୍ୟକ୍ତି ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଛୋଟିଆ କିଛି ଇନସିଡେଣ୍ଟ ହେଇଛି, but by and large it has been peaceful. ସେଥିରେ 92 ଲୋକ କୋର୍ଟ ଆରେଷ୍ଟ କରିଛନ୍ତି ଆଉ ସେମାନଙ୍କୁ ଛଡ଼ା ହେଇଛି। ଏଟା ଦେଖିବା, ଯୋଉଠି ଏମିତିର କିଛି ଘଟଣା ହେଇଥିବ କିମ୍ବା କିଏ ରିପୋର୍ଟ ଦେଇଥିବ, ମୁଁ ତାକୁ ଗ୍ରହଣ କରିବି।
କହିଥିଲେ ହରତାଳ, କଲେ ହଙ୍ଗାମା। ଶାସକ ଦଳର ଏଭଳି ଆଚରଣକୁ ଜୋରଦାର ସମାଲୋଚନା କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ଏମିତିକି ଦଳ ଭିତରୁ ଉଠିଛି ସମାଲୋଚନାର ସ୍ୱର। ହରତାଳ ବେଳେ ଗୁଣ୍ଡାଗର୍ଦ୍ଦିକୁ ଟ୍ୱିଟ୍ ଯୋଗେ କଡ଼ା ଭାଷାରେ ନିନ୍ଦା କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସଫେଇରେ ବିଜେଡି କହିଛି, ହରତାଳ ବେଳେ ଯାହା ହେଲା ତାହା ଜନସାଧାରଣଙ୍କ ସ୍ୱତଃସ୍ଫୂର୍ତ୍ତ ପ୍ରତିକ୍ରିୟା।
ଜଣେ ଝିଅକୁ ଗାଳିଗୁଲଜ କରାଗଲା, ତାଙ୍କ ସ୍କୁଟିକୁ ଭାଙ୍ଗି ଦିଆଗଲା। ଏଭଳି ଓଡ଼ିଶାର ବିଭିନ୍ନ ଜାଗାରେ ମନ୍ତ୍ରୀମାନଙ୍କର ଉପସ୍ଥିତିରେ, ପୋଲିସର ଉପସ୍ଥିତିରେ ବିଜୁ ଜନତା ଦଳର ମନ୍ତ୍ରୀ, ନେତା, ଗୁଣ୍ଡା ବାହିନୀ ସାରା ଓଡ଼ିଶାରେ ଆତଙ୍କରାଜ କଲେ। ଓଡ଼ିଶା ସରକାର ଏ ଆନ୍ଦୋଳନରେ ସାମିଲ ହେଲା।
ପେସେଣ୍ଟ ଡାକ୍ତରଖାନା ଯାଇପାରୁନାହାନ୍ତି, ଜନସାଧାରଣ ଯାଇପାରୁନାହାନ୍ତି। ରାଜମହଲ ଛକରେ ଧୁମ୍ ପିଟା ହେଉଛି, ମାଷ୍ଟର କଲେଜ ଛକରେ ଧୁମ୍ ପିଟା ହେଉଛି। ସାଂଘାତିକ ପରିସ୍ଥିତି, ଖାଲି ଡ୍ରାମା।
କାଁ ଭାଁ କେଉଁଠି ସେଇଟା ଗୋଟିଏ ଉଗ୍ର ରୂପ ନେଇଛି, କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ଇଏ ବିଜୁ ଜନତା ଦଳର ଆଦୌ ଇଏ ଆଭିମୁଖ୍ୟ ନୁହଁ। ଯେଉଁଭଳି ଭାବରେ ପ୍ରୋଭୋକେସନ୍ କରାଗଲା, ଇଏ ଆଦୌ କୌଣସି ସୁସ୍ଥ ଗଣତନ୍ତ୍ରର ପରିପନ୍ଥୀ।
ବସ୍ଷ୍ଟାଣ୍ଡ, ଷ୍ଟେସନରେ ଘଣ୍ଟା ଘଣ୍ଟା ଅପେକ୍ଷା, ରାଜରାସ୍ତାରେ ଫସି ଲୋକେ ହେଲେ ହୀନସ୍ତା। ଅକାରଣରେ ଭାଙ୍ଗିଲା ବାଇକ୍ ଏବଂ କାର୍, ବନ୍ଦ ରହିଲା ସ୍କୁଲ କଲେଜ। ଏଭଳି ହରତାଳ କରି ବିଜେଡି କେଉଁ ହକ୍ ପାଇଁ ଲଢୁଥିଲା ବୋଲି ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଶୁଭକାନ୍ତ ପଡ଼ିହାରୀଙ୍କ ସହ ବ୍ୟୁରୋ ରିପୋର୍ଟ, ETV news.